ହାଏ, ଜୟ ଜଗନ୍ନାଥ। ମୁଁ ଶ୍ରୀ ଶେଷଦେବ ଯୋଶୀ, ଶେଷଦେବ ଯୋଶୀ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ସୁପରହିଟ୍ ନାଟକ ଏତେ ଦୁଷ୍ଟ ତମେ କେମିତି, ଏତେ ଦୁଷ୍ଟ ତମେ କେମିତି ହେଲ, ତାର ଶୁଭ ମୁକ୍ତି ଲକ୍ଷ୍ମୀ ସାଗର ଭୁବନେଶ୍ୱରରେ ପ୍ରଥମ ନାଟକ ଜବରଦସ୍ତ ଭିଡ଼ରେ ଆଗେଇ ଚାଲିଛି। ତାହେଲେ ସେ ଜବରଦସ୍ତ ସିନ୍ ଦେଖିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଯେଉଁମାନେ ବି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି ନିଶ୍ଚିତ ଭାବରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ ନୂଆ ନୂଆ ନୋଟିଫିକେସନ୍ ଅଲ୍ରେ ସିଲେକ୍ଟ କଲା ପରେ ଆପଣମାନେ ସର୍ବପ୍ରଥମେ ନୂଆ ନୂଆ ଅପଲୋଡ଼ ଭିଡ଼ିଓ ଦେଖିବାକୁ ପାଇପାରିବେ। ତାହେଲେ ଆସନ୍ତୁ ଆରମ୍ଭ କରିବା ସେହି ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ପିୟୁଷ ଭାଇଙ୍କ ଜବରଦସ୍ତ ସିନ୍। ୟୁନିକ୍ ପ୍ରଦୀପ ବେହେରାଙ୍କର ଭିନ୍ନ ସ୍ୱାଦର ନାଟକ ଏତେ ଦୁଷ୍ଟ ତମେ କେବେଠୁ ହେଲ, ଏତେ ଦୁଷ୍ଟ ତମେ କେବେଠୁ ହେଲ। ଲକ୍ଷ୍ମୀ ସାଗରରେ ହାଉସଫୁଲରେ ଆଗେଇ ଚାଲିଛି ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ।
ତୋ ଜୀବନରେ ଦିଟା ସ୍ତ୍ରୀ ଆସିଲେ କେମିତି?
ଆରେ, ମୁଁ କୋଉ ପରିସ୍ଥିତିରେ ଦିଟା ବାହା ହେଇଛି ତୁ କଣ ଜାଣିନୁ? ମୁଁ ପରା ଜ୍ୟୋତିକି ବଳାତ୍କାର କରିଛି।
ମିଛ, ଭୁଲ। ରୁଦ୍ର କେବେ ବଳାତ୍କାର କରିପାରେ ନା। ନନ୍ଦିନୀ ଭାଉଜ ଛଡା ଆଉ କୌଣସି ଝିଅକୁ ସେ ସ୍ପର୍ଶ ବି କରିପାରେ ନା।
ତାହେଲେ ତା ନାଁରେ ସେ ବଳାତ୍କାର କେସ୍ ଆସିଲା କେମିତି?
ଯେ ତା ଛାତିର କଲିଜା ନନ୍ଦିନୀକି ତା ସାନ ଭାଇକି ଦେଇଦେବାକୁ ଚାହୁଁଛି, ତା ସାନ ଭାଇର ପାପ କର୍ମକୁ ସେ କଣ ନିଜ ମୁଣ୍ଡକୁ ନେଇପାରିନଥିବ?
ତାମାନେ ତୁ ମତେ ଚରିତ୍ରହୀନ ବୋଲି କହୁଛୁ?
ଚରିତ୍ରବାନ ମହାପୁରୁଷ ନିଜ ମା ସମାନ ଭାଉଜକୁ ସ୍ତ୍ରୀ କରିବ ବୋଲି କହୁଛି, ସେ କଣ ଗୋଟେ ଅନ୍ଧୁଣୀ ଝିଅକୁ ବଳାତ୍କାର କରିନଥିବ?
ଏଇ, କଣ କହିଲୁ ତୁ? You rascal!
ସେଇଠି ଆଉ ପାଦେ ଆଗେ ମତେ ମାରିକି ତୋ ମୁହଁ ଫଟେଇ ଦେବି।
ଏ ସାଗର, ଏତେ ସାହସ, ତୁ ମୋ ସାମ୍ନାରେ ରାହୁଲ ଉପରେ ହାତ ଉଠେଇଲୁ?
ଚୁପ୍ କର।
ଦେଖିବା କେତେ ହାତ ଉଠେଇବୁ ତୁ?
ଚୁପ୍ କର ତୁ। ଏଇ, କଣ ପାଇଁ ଏମିତି କହୁଛୁ? ଏ କାହିଁକି ଏମିତି କହୁଛୁ? ଆରେ, ରାହୁଲ ପାଇଁ ଆଜି ପର୍ଯ୍ୟନ୍ତ ପ୍ରାଣଟା କାନ୍ଦି ଉଠୁଛି ନା?
ସେ ମୋ ସାନ ଭାଇ।
ନାଇଁ ରେ, ସାନ ଭାଇ ନୁହଁ, ଏଇଟା ପର, ସାତ ପର। କଥାରେ ଅଛି ପରା, ନିମ୍ବ ଗଛ ମୂଳେ ସାକର ଥୋଇଲେ ନିମ୍ବ କି ମଧୁର ହୋଇବ, ଯେତେ ପ୍ରକାର ବୁଝେଇ କହିଲେ ପର କି ଆପଣା ହୋଇବ। ଇଏ ପର, ସାତ ପର।
You rascal!